ହୁଡ଼ରେ କିନା କିଏ ସେ କିରେ?
ତୁ କିଏ ସେ କହିଲୁ ମତେ ଆଗ।
ମୁଁ ହେଉଛି ଚଢେଇଆ ବୀର।
ତୁ ଚଢେଇଆ ବୀର?
ହଁ, ଜଙ୍ଗଲ ରାଜା, ପକ୍ଷୀଣା ପରେ ରାଜା।
ସତେ?
ହଁ।
ଆରେ ତୁ ଗୋଟେ ଚଢେଇଆ ବୀର, ଏଠି କୁଆଡେ ଆସିଛୁ?
ଆରେ ଚଢେଇ ମାରିବା ପାଇଁ ଆସିଛି, ଏଠି କୋଉଠି ଆସିଛି?
ଚଢେଇ ଧରିବାକୁ?
ହଁ, ଦେଖୁନ।
ଆରେ ତୁ ଚଢେଇ ଧରି ପାରିବୁନି ଏଠି।
କାହିଁକି ଧରି ପାରିବିନି?
ଏଇ ଜଙ୍ଗଲ ସାରା ଠାକୁରଙ୍କର।
ଜଙ୍ଗଲ ସାରା ହଉଛି ମୋର।
ନାଇଁ ନାଇଁ ନାଇଁ।
ମୁଁ ପଇସା ଦେଇକି ଠାକୁରଠୁ ଆଣିଛି।
ହଁ।
ଲାଇସେନ୍ସ କରିଛି।
ଲାଇସେନ୍ସ?
ମାଗଣା ନୁହଁ।
ଆରେ ଠାକୁରଙ୍କ ଜାଗା କାନାରେ ଲାଇସେନ୍ସ ହୁଏ?
ନା ନା, ଆମ ନାଁରେ ହଉଛି ପ୍ରତ୍ୟେକ ବର୍ଷ ଚୈତ୍ର ମାସ ଥରୁଟିଏ।
ଆରେ ଠାକୁରଙ୍କ ଜାଗାରେ ଚଢେଇ ଧରିଲେ ବିପଦରେ ପଡିଯିବୁ।
ବିପଦ ଆମେ ଜାଣିନୁ ଆଜି କିଛି।
ହଁ।
ଆମେ ଜାଣିନୁ ବିପଦ କଣ ଭଳିଆ ଜିନିଷ ଜାଣିନୁ।
ମୋ କଥା ମାନିକି ଫେରିଯା।
ଫେରିବା ନା ଧରନି।
ଫେରିବୁନୁ?
ନାଇଁ, ହାଉଳିଆବାଦୀ ଦରକାର ତାଙ୍କ ତ ଚଢେଇ ଫେଡ଼ି କେତେଟା।
ହଁ ହଁ।
ସେ ଡକେଇছে ନା।
ଆଚ୍ଛା ଆଚ୍ଛା।
ଯୋଗ୍ୟ ହକା ସେ ଭାରି ଘଣି।
ହଁ ହଁ।
କଥା ଡାକି ଆସିଛନ୍ତି ଆଉ।
ଆଉ ତୁ ତାହେଲେ ଠାସିରି ମଡାକୁ ପଳା।
କୋଉଠିକି ଯିବି?
ଠାସିରି ମଡା।
ନାଇଁ, ଆଜି ମାଛୁଆ ଗଡା।
ହେଁ?
ମାଛୁଆ ଗଡାରେ ଢେର କିଙ୍କା ହଉଛନ୍ତି।
ଆରେ ସେଇଟା ହଉଛି ଠାକୁରଙ୍କ ଜାଗା।
ହଁ, ମୁଁ ଜାଣିଛି ଠାକୁର ଲାଇସେନ୍ସ କରିଛି। ନାଇଁ।
ତାହେଲେ ତୁ ଚଢେଇ ଧରିବୁ?
କିଛି ମାନିବିନି। ହଁ।
ହେଁ?
ହଁ।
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 ବିପଦରେ ପଡ଼ିଲେ ମତେ କିଛି
ହଁ, ଦେଖ ବିପଦ। ଆମେ ଯୁଆଡେ ଯୋଉ ଫାସ ଧରି ପକେଇଦେବୁ ଆମେ।
ହଁ।
ଆମେ ପୁଣି ବିପଦରେ ପଡିବୁ।
ହଁ।
ହଁ।
ହଁ, ହଉ।
ହଉ।
ଆରେ ସବୁ ଚଢେଇ ଗୁଡାକ ଧରୁଛୁ ସବୁବେଳେ?
ହଁ।
ବହୁତ ଚଢେଇ ଧରୁଥିବୁ ତ?
ହଁ ହଁ।
ଆରେ ଏ ଚଢେଇ ଗୁଡାକ କଣ କରୁଛୁ କିରେ ସବୁ ନେଇକି?
ଏରା କଣ ତମେ ଜାଣିନ କିଛି, ମୂର୍ଖ ତ।
ଆରେ ନାଇଁରେ, ଟିକେ ବୁଝେଇ ଦେ।
ଏରା କଣ ତେଣ୍ଡାରେ ପାଣି ଭରୁଛନ୍ତି?
ଆଉ କଣ କରୁଛନ୍ତି?
ଖିଆ ଘର ପିଛା ପୁରା ଚଢେଇ ବର୍ତ୍ତମାନ ରଖୁଛନ୍ତି।
ହଁ।
ଯାହାର ଯାହା ଦରକାର, ଯେମିତିଆ ଚଢେଇ।
ସତେ?
ହଁ, ଦେଖୁନ, ସିଏ ଗୋଟେ ପ୍ରକାର ଚଢେଇ ଦେଖା ହେଲା।
ହଁ।
ହେଇଛି ଦେଖୁଛ, କୋଇଲି ଇଏ ବୋପା, ଦେଖୁଛ?
ଆରେ
ହଁ।
ତୁ ସବୁବେଳେ ଚଢେଇ ଧରୁଛୁ ତ?
ହଁ। ନା।
ଆଉ?
ଆଉ ସବୁବେଳେ ଯାଇପାରୁନି, ହାଲିଆ ଲାଗୁଛି।
ନା। ହଁ।
ପ୍ରତ୍ୟେକ ଦୈନିକ ଯାଉଛି।
ପ୍ରତ୍ୟେକ ଦୈନିକ ଯାଉଛୁ?
ପ୍ରତ୍ୟେକ ଦୈନିକ, ହଁ।
ଆରେ ପ୍ରତ୍ୟେକ ଦୈନିକ ତୁ ଚଢେଇ ଧରୁଛୁ?
ହଁ।
ଆଉ ସେ ସୋସାଇଟିକି ଯାଉଛୁ କେତେବେଳେ?
କଣ ମୁଁ ଯିବି? ମୋର ତ ସକାଳୁ ସନ୍ଧ୍ୟା।
ହଁ ହଁ।
ଆମର ତ ଘରେ ଲୋକ ଅଛି, ସିଏ ତ ହଁ ଆୟତ୍ତ କରି ଚାଲିବେ, କିଛି ଅସୁବିଧା ନାହିଁ।
ଆହେ ଏଇ କଥା କହୁନୁ।
ହଁ, ମୁଁ ଏଇ କଥାଟା କହୁଛି ତ ଆଉ।
ଆଉ। ତମରି ଘର ଲୋକ ଅଛନ୍ତି ଆଉ।
ହଁ।
ହଁ।
ହଁ, କଣ ହେଇଗଲା?
ଟିକେ ଡାକି ଦଉନୁ।
କାହିଁକି ଡାକିବି?
ହେଁ?
କାହିଁକି ଡାକିବି? ଗାଁ ଭିତର କଥା ଇଏ, ଝିଅ ପିଲାର।
ହଁ ହଁ।
କାହିଁକି ଡାକିବି?
ଆରେ ଡାକ।
କୋଉଥିପାଇଁ?
ଆରେ ଡାକିଲେ ଆମ ଗାଁ ଲୋକ ଅଛନ୍ତି, ଟିକେ ଚଢେଇ ଧରି ରଖିବେ।
ହଁ। ଧରିବେ ରଖିବେ?
ହଁ ହଁ ହଁ।
ବୋଲେ ବୁଝିପାରିଲି, ମାନେ କମେଣ୍ଟ ବାଲା କଥାଟା ହେଇଗଲା।
ଆରେ ଚଢେଇ ରଖିବେ ଆମ ଗାଁ ଲୋକ।
ଚଢେଇ ରଖିବେ ତମ ଗାଁ ଲୋକ?
ହଁ ହଁ ହଁ।
ଆଉ ତାହେଲେ ଏମିତି ଡକେଇଦବା।
ଟିକେ ଡକଉନୁ।
କେତେଟା ଡକେଇବି କହ? ଏଇ ଗାଁ କେଡେ ବଡ ଗାଁ ଦେଖିନି ଅବଶ୍ୟ।
କେତେଟା କି? ହଁ।
ଅନେଇକି ରହିଛି।
ନାଇଁ, ଇଏ ବଡ ଗାଁଟେ।
ବଡ ଗାଁ?
ହଁ।
ବାବାରେ, ଉଳି ପାଇଯିବ।
ହଁ ହଁ।
କେତେବେଳେ ଧରିବି? ଏଡ଼େ ବଡ ଗାଁ, କେତେ ଶାସନ କରିବେ?
ଆରେ ଦିଟା ଡାକେ।
ଦିଟା ଡାକିବି?
ହଁ।
ଆସ ଆସ ରେ ବୀଣା କୋକିଳ ଜିଣା, ଆସ ଆସ ରେ। ଲୋକର ଉଛରରେ ରାମା ବର ପସରା ମୋ ହୃଦୟ କିଣା, ଆସ ଆସ। ଦନ୍ତି ସରୋଜ ନେତ୍ରୀ, ମୁଁ ତ କାନ୍ତ ନ କର ଭୀତି, ମୁଁ ତ କାନ୍ତ ନ କର। ରେଗ ଜଗମନା ନ ହୁଅ ବିମନା, ଗୋଲାପିଆ ଛଣା ମୋର ଚଲଣା, ଆସ ଆସ। ବନରେ ବିହଙ୍ଗ ମୟୂର, ମୟୂରୀକୁ ଧରିଣ ପରା, ମୟୂରୀକୁ ଧରିଣ ପରା। କରୁଛନ୍ତି ନୃତ୍ୟ ଦେଖିବା ସଙ୍ଗାତ, ଶାଶୁ କହେ ବାଟ ନ ହୁଅ ବଣା, ଆସ ଆସ।
ଅପେକ୍ଷାରେ ଚାହିଁ ରହିଥିଲି ଏତେ ସମସ୍ତ ପକ୍ଷୀମାନଙ୍କୁ ଧରଣ କାନନୁ ରଖିଅଛି କବଳେ ମୋହର। ଶୀଘ୍ର ନେଇ ଏ ଗ୍ରାମ ମଧ୍ୟରେ ବିକ୍ରୟ କରି ଆସ ମୋର ସନ୍ନିକଟରେ।
ପ୍ରିୟ ନାଥର, ତୁମରି ଆଜ୍ଞାରେ ସମସ୍ତ ପକ୍ଷୀମାନଙ୍କୁ ବିକ୍ରୟ କରି ଅବିଳମ୍ବେ ଆସିବ ମୁଁ ଫେରି।
ମୋ ଆଗେ ତ ପ୍ରକାଶ କରୁଛ ଭିନେ, କାମଟା କରୁଛ କାହିଁକି ଭିନେ?
ହଁ, ବେପାରକୁ ଗଲେ ଆଉ ଲେଟ୍ ହବନି ବୋଧେ।
ତୁ ତ ପାରିଲିନୁ ବୋଲି ତାକୁ ଆଣିଲି, ତୁ କହିଲୁ ପାରିବିନି।
ବେପାର ହେଲେ ଲେଟ୍ ହବନି, ଆଉ ସବୁଠି କଣ ସାଙ୍ଗେ ସାଙ୍ଗେ ଦେଇଦେବେ କି?
ଓହୋ, ଦିଟା କରିପାରୁନୁ। ତତେ କହୁ ଶୁଣୁ, ତୁ 7ଟାରୁ ବାହାରି ପଡ଼ିବୁ, ସନ୍ଧ୍ୟା 9ଟା ଭିତରେ ଘରକୁ ଫେରିବୁ, କିନ୍ତୁ ଦାଣ୍ଡରୁ କା ଘରେ ପଶିବୁନୁ, ଚମଡ଼ା ଉତାରି ଦେବି।
ହଁ, ନାଇଁ ଯିବିନି, ନାଇଁ ଯିବିନି।
ସମସ୍ତେ ତୁ ଚିହ୍ନିଛୁ ମତେ ତ, ଏବେ ତ ତୁ ଜାଣିନୁ ଭଲ ମନ୍ଦ କିଛି ନା, ନୂଆ ବୁହାଟା ତା ଚଳେଇ ନଥିବୁ।
ହଁ ହଁ ହଁ,
ଆଉ ତୁ ପ୍ରତ୍ୟେକ ଘରେ ଘରେ ପଶି ଚିତା କୁଟିବୁ, ଶୁଭୁଛି? ଆଉ ମୁଁ ଦେଖିବିନି ଦାଣ୍ଡ ତଳକୁ ଓହ୍ଲେଇଛୁ ତୁ, ଘରୁ କା ଘରୁ ତଳକୁ ବାହାରି ଦାଣ୍ଡକୁ ତୁ ବାହାରିବୁନୁ
ସିଏ ଦାଣ୍ଡକୁ ବାହାରିବନି, ମୁଁ ଘରକୁ ଯିବିନି।
ନା। ହେଇ ଠିକ ନା ଭୁଲ?
ଏଁ, ଯଦି ସେ ରହିଯିବ ବୋଲେ ଟେଣ୍ଟା ମାଡ଼ କଣ?
ଟେଣ୍ଟା ମାଡ଼। ହଁ, ଶୁଣ, ଆଉ ରୋଷେଇବାସ କରୁଛ ନା?
ହଁ, ତମ ମନ ପସନ୍ଦ ଦେଇଛି।
କାରଣ ଭୋକରେ ପେଟ ଜଳିଲାଣି, ବହୁତ ବୁଲିଲି ନା।
ଶୁଣୁନ, ସଜ ପଖାଳକୁ ଖଇଙ୍ଗା ଭଜା ପରାଣ ଧନ, ଖାଇଲେ ଲାଗିବ ବହୁତ ମଜା ପରାଣ ଧନ, ତା ସଙ୍ଗେ ରଖିଛି ବଡ଼ିର ଗୁଣ୍ଡ ପରାଣ ଧନ।
ହଁ,
ହये ସଜ ପଖାଳ, ସଜ ପଖାଳ ତମେ ତ ବାସିକି ଭଲ ପାଅନି।
ହଁ, ସଜ ପଖାଳ ନା ଚାଇଁ ପଖାଳ?
ଚାହିଁ ନାହିଁ ସଜ ପଖାଳ।
ତତଲା ତ ଖାଇପାରିବିନି, ଗରମ ଖାଇଦେବି, ତତଲା ଖାଇ ହଉନି ଆଉ।
ଆଉ ଶୁଖୁଆ ଭଜା ଟିକେ, ଖଇଙ୍ଗା ଶୁଖୁଆ,
ହଁ, ଏଇ ପାଗ ତ ବଢିଆ ହେଲା ଝିଅ।
ଆଉ ବଡ଼ି ଚୁରା ଟିକେ କରିଛି, ଶାଗ ଭାଜି ଦେଇଛି। ଆଉ
ଆଇଁଷ ଭାତ ହଉଛି ତାକୁ ଟିକେ ବତଉଥିବୁ, କାହିଁକିନା ବେଶୀ ଆସି ଜାଣିନି।
ସିଏ ଟିକେ ଜାଣିନି ତମେ ଆଇଁଷ ଖିଆ ବୋଲି ନା।
ହଁ, ସେ ଜାଣିଛି। ଚାଲ ଆମେ ଯିବା ଚଢ଼େଇ ଧରିକି ପଳେଇ ଆସିବା, ଆସ।
ଚଢ଼େଇ ରଖିବ।
ସାହିରେ କଣ କେହି ରଖୁନାହାନ୍ତି?
ଚାଲ ନାନୀ, ତଳ ସାଇଆଡେ ଟିକେ।
ହଁ ଲୋ ନାନୀ, ଡାକି ଡାକି ମଠ ଆଡେ ଗଲେ ସେଇଠୁ ବାଦ ଭୂଇଁ କି
ଝିଅ।
କଣ କିଲୋ ମଉସା?
ଏ କଣ ଆଣିଛ କିଲୋ?
ଚଢେଇଲୋ ମଉସା।
ହେଁ?
ଚଢେଇ, ଚଢେଇ।
ଏ କଣ ଚଢେଇ ଦବ ବୋଲି ମତେ କହୁଛ କି?
ଚଢେଇ।
କଣ ଆଣିଛ, ଚଣା?
ଚଣା ନୁହେଁ, ଚଢେଇ।
ଏ ଛୁଆ, ଆଲୋ ଏଇ ଯୋଉ ଚଢେଇ ଆଣିଛ କିଲୋ?
ହଁ ଲୋ ମଉସା।
ଆଲେ ଏ ଝିଅ।
ହଁ ଲୋ।
ଏ କି କି ଚଢେଇ ଆଣିଛ କିଲୋ?
ବହୁତ ପ୍ରକାର ଚଢେଇ ଲୋ ମଉସା।
ବହୁତ ପ୍ରକାର ଆଣିଛ।
ତମର କୋଉ କୋଉ ଚଢେଇ ଦରକାର? ତମର କୋଉ କୋଉ ଚଢେଇ ଦରକାର?
କି କି ଚଢେଇ ଆଣିଛ, ତାଙ୍କ ମାନଙ୍କର ନାଁ ଦେଖି କହିଲ।
ନାରୁ ନା ଜାଣିଲେ ଯାଇକି ରଖିବ ନାଇଁ କି?
ହଁ, ନାଁ ଶୁଣିଲେ ସିନା ଆମ ଗାଁ ଲୋକ କିଏ ତମକୁ ରଖିବେ।
ଆମ ଗାଁ, ତମ ଗାଁ ଲୋକ ଆମକୁ କାହିଁ ରଖିବେ ମ?
ହଁ।
ତୋ ପାଟି ଖସି ଯାଉଛି ନା।
ଆଲୋ, ସେଇ ଚଢେଇ କଥା କହୁଛି ମ।
ଆଉ?
ହଁ, ଦେଖି ଦେଖି କହିଲ କି କି ଚଢେଇ ଆଣିଛ।
ତାହେଲେ କହୁଛୁ, ଶୁଣେଲ ମଉସା।
ହଁ, ଦେଖି।
ଆସ ଗୋ ମା ଭଉଣୀ ଗୋ, ଚଢେଇ କେ ନେବ କିଣି। ଆଣିଛି ବଗ ଡାଉକ ଡାଉକ, ତା ସଙ୍ଗେ ପିକ। ମଉସା, କପୋତ ଯେ ରାଜହଂସ ଗୋ, ଆଣିଅଛି ମୁଁ ବତକ। ଆଣିଅଛି ରାଜବଣି, ସେ ବଣି କେ ନେବ କିଣି। ମଉସା, କଣ ଲାଗିଲ?
ମନ ମାନିଲା ନାହିଁ।
କାହିଁକି କିଲୋ ମଉସା?
ଏ ରାଜବଣି ଗୁଡା ଆଣିଛ କୁଆଡୁ କିଲୋ?
ଏଇ ରାଜବଣି ନୁହେଁ ଲୋ ମଉସା, ରାଜା ମାନେ ଯୋଉ ବଣିକି ସାଉଥିଲ ଘରେ।
ନାଇଁ ନାଇଁ, ତୋ ପକ୍ଷୀଟା ପାଣିଚିଆ ହେଇଯାଇଛି, ମୁଁ ରଖିବିନି ତୋ ପକ୍ଷୀ। ଏ, ତୋର କଣ ଭଲ ଅଛି ବୋଲେ ଦେଖି କହିଲୁ।
ସବୁ ଏକା ଲୋ ମଉସା।
ହଁ।
ସବୁ ଏକା ପକ୍ଷୀ।
ସବୁ ଏକା?
ହଁ ଲୋ ମଉସା।
ଓ ଝିଅ।
ମଉସା।
ହଁ?
ଆହୁରି କେତେ ଚଢେଇ ଆଣିଛୁ ଜାଣିଛୁ ନା?
ଏ, ତୋଟା ଟିକେ କହୁନୁ।
ମଉସା।
ହଁ।
ଡାଲିଆ ମୟୂର ଦେଖ ଗୋ, ଚନ୍ଦ୍ରିକାକୁ ଚାହିଁ ଦେଖ। କୃଷ୍ଣଙ୍କ ମତକେ ଥାଇ ତାବାଦିଶ।
ଝିଅ।
ଏ ମଉସା।
ହଁ।
ଏଇ ଚଢେଇଟା ନୁହଁ, କୃଷ୍ଣକୁ ଶୋଭା ପାଏ।
ନା ନା, ମନ ପାଇଲା ନାହିଁ।
ଏ ମଉସା।
ଆମ ଗାଁ ଲୋକଙ୍କର ମନ ପାଇବ କଣ କିଲା?
ତମ ଗାଁ ଲୋକ ଅଧା କିଣି ସାରିଲେଣି ଚଢେଇ।
ନାଇଁ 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 ନାଇଁ, ଆଉ କିଛି ଯଦି ଭଲ ଚଢେଇ ଆଣିଛ ବୋଲେ କହ।
ମଉସା।
ହଁ।
ବାଦୁଡି ଗୋଟିଏ ନିଅ ଗୋ, ଖାଇବାତକୁ ଛଡ଼ାଅ। ଚଟିଆକୁ ନିଅ କିଣି, ସେ କିଣି ଆସ ବୋଉ।
ଝିଅ।
କଣ କିଲୋ ମଉସା?
କଣ କହିଲୁ, ଚଟେଇ ଦବୁ ବୋଲି?
ତତେ ଚଟେଇ ପାରିବିନି ଲୋ ମଉସା।
ତୋର ଆଉ ନାହିଁ।
ମଉସା।
ତୋ ଡାମାଜି ହେଇଗଲୁନୁ।
ନାଇଁ ଲୋ ମଉସା।
ତୋ ଚଢେଇଟା ଟିକେ କହୁନୁ ଲୋ, ତୁ କହନୁ ଟିକେ। ଏ ଝିଅ ଲୋ।
କଣ କିଲୋ ମଉସା?
ଆଖି ମାରିଦେଲେ କି?
ନାଇଁ, ତୋ ଆଖି ଡେଇଁ ପଡୁଛି।
ଏ ଝିଅ।
ତୁ ଜଣେ ହେଇଥିବୁ।
ଆଉ ଟିକେ ଟିକେ ଭଲ ଚଢେଇ ଟିକେ କହନା।
ମଉସା।
ହଁ।
ଏ ଅଟେ କଜଳ ପାତି ଗୋ, ଜାଣଇ ପାଇଲେ ରାତି। ୟା ରୂପକୁ ଦେଖି ରାଧା ସେ ରାଧା କରନ୍ତି।
ମଉସା।
ୟା ରୂପକୁ ଦେଖିଲେ କଣ ହୁଅନ୍ତି?
ରାଧା ଶ୍ରଦ୍ଧାରେ ଆକୁ ରଖନ୍ତି ଲୋ ମଉସା।
ଇଏ କଣ ରାତି ଥବ ଉଠେଇ ଦଉଛି?
ତୁ ନଉନୁ ଦେଖିବୁ।
ହେଁ?
ଡାଇବେଟିସ୍ କମିଯିବ।
କଜଳପାତି ଗୁଡାକ ଆମ ବାରିପଟେ ଅଛନ୍ତି ଢେରେ, ତୁ କି କଜଳପାତି ଆଣିଛୁ କିଲୋ?
ଉଠୁ ନଥିବୁ, ଏଇଟା କିନ୍ତୁ ଉଠେଇ ଦବ।
ନାଇଁ ନାଇଁ, ଇଏ ରାତି ଥବ ଉଠଉଛି।
ନେ ଦେଖିବୁ ଗୋଟେ ପକ୍ଷୀ।
ନାଇଁ ନାଇଁ, କିଛି।
ଘୋଷଣା, କୃଷ୍ଣପଲ୍ଲୀ ଗୁଗୁଲ ପ୍ରଧାନ ମଉସା ରୁରୁରେ ଖୁସି ହୋଇ 51 ଟଙ୍କା ପ୍ରଦାନ କରିଛନ୍ତି। ତତ ସଙ୍ଗେ ସଙ୍ଗେ ଆଉ ଗୋଟିଏ ଘୋଷଣା, ଶାନ୍ତନ ବାବୁ, ଶାନ୍ତନ ପ୍ରଧାନ କୃଷ୍ଣପଲ୍ଲୀ ଦୁଇ ଚଢ଼ଉଣକୁ 42 ଟଙ୍କା ପ୍ରଦାନ କରିଛନ୍ତି। ଭଗବାନ ଶିବଶଙ୍କର, ମା ରୁଦ୍ରକାଳୀ ସେ ବାବୁଙ୍କର ମଙ୍ଗଳ ବିଧାନ କରନ୍ତୁ।
ଝିଅ।
କଣ କିଲୋ ମଉସା?
ମନ ମାନିଲାନି।
ମଉସା ମନ ମାନିଲାନି?
ନା ନା।
ଶୁଣୁନୁ।
ଆଲେ।
କଣ କିଲୋ?
ଆମର ଏଇ ଯୋଉ କାଳିଆ ବାବୁ ଅଛନ୍ତି, ସେ କହିଛନ୍ତି ଗୋଟେ ଭଲ ଚଢେଇଟିଏ ରଖିବେ ବୋଲି।
ହଁ, ତାହେଲେ ଶୁଣେଲୋ ମଉସା।
ହଁ।
ଓଦରି ବେଦନା ତିଲେ ଗୋ କାମ କଳାକୁ ରଖିଲେ। ଏହାକୁ ଯେବେ ଖାଇବ ରୋଗ ଛାଡ଼ିବ।
ଝିଅ।
ଓ।
ଝିଅଲା।
ଓଲ।
ଏ ଝିଅ।
ଓଲ।
ହେଟା କଣ ରୋଗ ଛଡେଇ ଦଉଛି?
ତୁ ନଉନୁ ଦେଖିବୁ, ତା ପରରୁ ଘଷିକି ଯଦି ଟିକେ ଚାଟି ଚାଟି ଦବୁ, ତୋର କେତେ ଆଖି ମରା ରୋଗ କମିଯିବ ଲୋ ମଉସା।
କଣ କହୁଛୁ ଆଁ?
ହଁ ଲୋ ମଉସା।
ଆଖି ମାରିଦେଲି କିଲୋ?
ଏଇଟା କମିଯିବ ଲୋ ମଉସା।
ସତେ କିଲୋ?
ହଁ ଲୋ ମଉସା।
ଆଲେ ଝିଅ।
କଣ କିଲୋ ମଉସା?
ଆଉ କିଛି ଆଣିଛ ନା ସେତିକି ଲୋ?
ମଉସା।
ହଁ।
ଏହି ପରି ଯେତେ ପକ୍ଷୀ ଗୋ ଆଣି ଅଛୁ ଆମ୍ଭେ ବିକି। ବାସୁଦେବର ରଚନା ନୁହଁ ଭୀମ। କଣ କିଲୋ ମଉସା?
ଭଲ ଭଲ ଚଢେଇ ଆଣିଛ ଆଁ?
ହଁ ଲୋ ମଉସା।
ମୋରି ମନକୁଟା ମାନିଲା ନାହିଁ।
ଯଦି ନ ମନ ମାନିଲା ଆମେ ଯାଉଛୁ।
ମୋରି ଗୋଟେ ଚଢେଇ ମନ ମାନିଛି।
କୋଉଟା କିଲୋ ମଉସା?
ହେ।
ଘୋଷଣା, ଖଡ଼ଗ ପ୍ରସାଦ ମାନସ ନାୟକ ବାବା ବାଲୁଙ୍କେଶ୍ୱରଙ୍କୁ 110 ଟଙ୍କା ପ୍ରଦାନ କରିଛନ୍ତି। ଭଗବାନ ଶିବଶଙ୍କର, ମା ରୁଦ୍ରକାଳୀ, କପିଳାସ ନିବାସୀ ବାବା ଶିବ ବାଲୁଙ୍କେଶ୍ୱର ତାଙ୍କର ମଙ୍ଗଳ ବିଧାନ କରନ୍ତୁ।
ଝିଅ।
କଣ କିଲୋ ମଉସା?
ହେ ଯୋଉଟା ରାତି ଥବ ଉଠଉଛି।
ହଁ ଲୋ ମଉସା।
ହେଇ ଚଢେଇଟା ଦଉନ।
ପଇସା ଦଉନୁ।
କଣ?
ପଇସା ଦେ।
ପଇସା ନଉଛ?
ଇଏ ଭାବିଲା ମାଗେଣା।
ହେଲା, ମୁଁ ବୋଲି ମାଗଣା ଦେବେ କିରେ ଆଉ।
ମାଗେଣା ଖିଆଟେ ହେଇଥିବ ଆଉ।
ହେଲା, ପଇସା ପତ୍ର ମୋ ହାତରେ ତ ନାହିଁ। ହେଲା, ଦେଖିବା କୁଆଡେ କଣ ଧାର ଧାର କରିବା ଆଉ। ଝିଅ।
କଣ କିଲୋ ମଉସା?
ଆଲୋ, ସେ ଯୋଉଟା ରାତି ଥବ ଉଠୁଛି ସେ ଚଢେଇଟା, ତାର ମୂଲ୍ୟଟା କେତେ କିଲୋ?
ହଁ, ତୋ ପାଇଁ ଟିକେ କମେଇ ଦବୁ, ରଖିବୁ ବୋଲେ ଆଉ।
ହଁ?
ହଁ ଲୋ ମଉସା।
ତୋ ତ ଭାରି କମ ହେଇଯାଉଛି ଆଉ।
ଏ ମଉସା, ତୋ ପାଇଁ କମେଇ ଦବୁ।
ଆଚ୍ଛା, ଦେଖି କହିଲ ତାରି ମୂଲ୍ୟଟା କେତେ?
ତୁ ଅନୁକୂଳ କରିବୁ ତ?
ମୁଁ ନିଶ୍ଚିତ ଅନୁକୂଳ କରିବି ନା।
ତାହେଲେ ଶୁଣେଲୋ ମଉସା।
ହଁ।
ଶୁଣ ମଉସା ମୋର କଇ, ପକ୍ଷୀ ଧର କଇ, ପକ୍ଷୀ ଧର ଶୁଣିଲେ ଛାନିଆ ହେବ ତନୁ ତୁମର।
ପଡିବ ତତେ ଝିଅ।
କଣ କିଲୋ ମଉସା?
ଏତେ କିଆଁ ଜାକି ହଉଛୁ କିଲୋ?
କାଇଁ, କଣ ଲାଗିଲ ମଉସା?
ଆଲୋ, 7 ପଇସା ବୋଲି କହୁଛୁ କଣ କିଲୋ ରେଟ୍ ତୋର? ତୋର ଆଉ ରେଟ୍ ନାହିଁ, ତୋର ଡାମାଜି ହେଇଗଲାଣି।
ନାନୀ, ତାକୁ ବୁଝେଇଦେଲୁ 7 ପଇସା ଆମେ କହିଲେ।
7 ତିରିକି 21 ଲୋ ମଉସା।
ହେଁ, ତୋର ତ ରେଟ୍ ଅଛି ଲୋ।
ଚଢେଇ
ରେଟ୍ ସାଥିରେ କାହାରି ରେଟ୍ ନାହିଁ।
ଚଢେଇ ଏମିତି ଆଉ।
ସତେ?
ହଁ।
ତୁ ତ ତୋର କିଛି ନାହିଁ ଆଉ।
ମୋର କଣ ରହନ୍ତା କି?
ନାଇଁ ନାଇଁ। ଆଲୋ ଝିଅ।
କଣ କିଲୋ ମଉସା?
ଆଲୋ, 7 ତିରିକି ନାଇଁ ମ, ଆଉ ଟିକେ କମେଇ ଦଉନା।
21 ଟଙ୍କା। ଆଉ କମେଇବନି ଲୋ ମଉସା।
ହଁ।
କାମିକା ଚଢେଇ।
କାମ?
ଆଉ କଣ?
ଆଲୋ, ଚଢେଇ ମାନେ କଣ କାମ କରୁଛନ୍ତି?
ଆଉ କଣ ମନକୁ ରେଟ।
ସତେ ନା କଣ ମ?
ହଲୋ ମଉସା।
ହେ, ତମରି ବେସର ବାଟୁଥିବେ ବୋଧେ।
ନାଇଁ ଲୋ ମଉସା।
ଆଉ?
ଆଉ ବେସର ବଟା ନୁହେଁ।
ଆଉ କି କଣ କାମଟା କହିଲୁ ଦେଖି?
ଶୁଣୁନୁ।
ହଁ।
ପଢନ୍ତି ରାମ ହରି ଗୋବିନ୍ଦ ଦଇତାରି, ଗୋବିନ୍ଦ ଦଇତାରି, ସ୍ୱର୍ଣ୍ଣ ପଞ୍ଜୁରୀରେ ସଦା ବାସ ତାଙ୍କରି। ମଉସା, ଯେବେ ନେବ ଏ ପକ୍ଷୀ ମୁଖେ ଭଜ ରାମ କି, ମୁଖେ ଭଜ ରାମ କି, ସାହୁ ବାସୁଦେବ ଲେଖେ ରଚି ପଦ।
ଝିଅ।
କଣ କିଲୋ ମଉସା?
ଆଜି ଆମ ଗାଁରେ ରହିଲାଣି ନା?
ତମ ଗାଁ ରହିବୁ?
ହଁ।
ତୁ ରଖିବୁ ନା ନାଇଁ କହିଲୁ?
ଆଲୋ ଏଇ, ଖିଆ ପିଆ ସବୁ ବ୍ୟବସ୍ଥା ହେଇଛି ଲୋ। ଏ ଶୁଣୁ, ଏ ତମର ହଁ।
ଇଏ ରଖିବନି, ଆମ ଅନୁକୂଳ କିଛି ହେଇନି।
ଆଲୋ ଗୋଟେ ଧାର ଦେଇ ଦେଇଥ।
ଲେଟ୍ ହେଲେ ଫେରେ ଚଢେଇଆ ପାଟି କରିବେ।
ନହେଲେ ପଳେଇବା।
ନ କାଲି।